ସମସ୍ତେ ଦେଖିପାରୁଥିବେ, ଆମର ଆଜିର ଯେଉଁ କ୍ଲାସ୍ରେ ରହିଛି କ'ଣ ନା RRB ALP recruitment 2023ରେ କ'ଣ କ'ଣ ଆସିବ। ଠିକ୍ ଅଛି, ଦେଖିବା। ଆମର ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ତ ଆସିନି। ଠିକ୍ ଅଛି, ଆମେ ଅଫିସିଆଲ ନୋଟିଫିକେସନ୍କୁ ଟିକେ ୱେଟ୍ କରିବା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଯାହା ଯାହା କହିବି, ସେଗୁଡ଼ା 2023 ALPରେ ଆବଶ୍ୟକ ହେବ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ। ଦେଖନ୍ତୁ, ଆମର ଯେଉଁ RRB ALP recruitment 2023 ରହିଛି, ଠିକ୍ ଅଛି, ଆମର ଯେଉଁ ରିକ୍ରୁଟମେଣ୍ଟଟା ରହିଛି ରେଲୱେର ALP। ALP ମାନେ କ'ଣ ନା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ଠିକ୍ ଅଛି। Railway number ALP vacancy is expected to be released officially in a few months. କିଛି ମାସ ଭିତରେ ଦେଖିବାକୁ ମିଳିବ। Candidates with diploma, ITI and engineering can apply for assistant loco pilot. ଜାଣିପାରିଲେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା ଡିପ୍ଲୋମା, ITI, engineering ପିଲା। ଠିକ୍ ଅଛି, ଏବେ ଦେଖିବା କ'ଣ ନା it is expected that there will be more than 73,568ଟି vacancy କ'ଣ ନା ଟୋଟାଲ୍ ଆକ୍ରସ୍ ଦ କଣ୍ଟ୍ରିରେ ଫିଲ୍ଅପ୍ ହେବ। ଠିକ୍ ଅଛି, ଜାଣିପାରିଲେ, ମୋର୍ ଦ୍ୟାନ୍ 73,568ଟି ଭ୍ୟାକାନ୍ସି। ଏବେ ଦେଖିବା କ'ଣ ନା it is noted that ITI, diploma and engineering candidates across the country are waiting for the ALP vacancy. ଠିକ୍ ଅଛି, this ALP vacancy will be published on railway zone wise across the country. ମାନେ ଜାଣିପାରିଲେ, ରେଲୱେ ଜୋନ୍ ନେଇକିନା ସବୁ ଆସିବ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି ଆମର RRB ALPରେ। ଦେଖନ୍ତୁ, ଆମର RRB ALPରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁ ପୋଷ୍ଟିଂ ନେମ୍ଟା କ'ଣ ରହିଲା ଆମର ନା assistant loco pilot. Educational qualification କ'ଣ ନା candidates who have done diploma, IT and engineering can apply for this job. ଠିକ୍ ଅଛି। RRB ALP age limit 2023 age limit below we have clearly given that age limit of railway ALP jobs 2023 in particular all dependent. ଦେଖନ୍ତୁ, all dependents must be at least 18 year of age, must be 18 years ହେଇଥିବ ସେମାନଙ୍କୁ। ଠିକ୍ ଅଛି। ଅନରିଜର୍ଭ କ୍ୟାଟେଗୋରୀରେ କେତେ ରହିଛି ନା ଅନରିଜର୍ଭ କ୍ୟାଟେଗୋରୀରେ ଆମର 28 ବର୍ଷ, OBCରେ 31 ବର୍ଷ, SCରେ 33 ବର୍ଷ, STରେ 33 ବର୍ଷ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆମର କିପରି ରହିଛି ନା CBT examination ହେବ। ଠିକ୍ ଅଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ହେବ, ଫିଜିକାଲ୍ ଏକ୍ଜାମିନେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପ୍ରଥମେ ଆପଣ CBT qualify କଲେ ଫିଜିକାଲ୍ ହେବ, ଫିଜିକାଲ୍ ପରେ ମେଡ଼ିକାଲ ହେବ, ମେଡ଼ିକାଲ ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ପୋଷ୍ଟିଂ ହେଇଯିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ'ଣ ନା RRP vacancy. ଦେଖନ୍ତୁ, railway board has inform, railway board ହିଁ ଇନଫର୍ମ କରିଛି ଯେ 73,568ଟି ଭ୍ୟାକାନ୍ସି କ'ଣ ନା RRB ALP exam across the country. ଜାଣିପାରିଲେ ସମସ୍ତେ? This vacancy will be publish separately by railway zone wise. Separately ଭିନ୍ନ ଭିନ୍ନ ରେଲୱେ ଜୋନ୍ ନେଇକିନା ଭ୍ୟାକାନ୍ସିସ୍ ପବ୍ଲିଶড ହେବ। ଏବେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ଆପ୍ଲିକେସନ୍ ଫିସ୍ ଆମର ରହିବ unreserved, OBC, EWS category application fees Rs 500, ମାନେ 500 ଟଙ୍କା ଲାଗିବ। Paid online out of which Rs 450 will be credited to your bank account after written exam. ଦେଖନ୍ତୁ, ଆପଣମାନେ ଯଦି ରିଟିନ୍ ଏକ୍ଜାମ୍ ଆଟେଣ୍ଡ କରିବେ, ଯେଉଁ 500 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରିଥିବେ, ତା ଦେହରୁ 450 ଟଙ୍କା ଆପଣଙ୍କ ବ୍ୟାଙ୍କକୁ ପଳାସିବ। ମାନେ ଆପ୍ଲିକେସନ୍ ଫି ଆପଣଙ୍କର କାଟିକିନା ସମୁଦାୟ 50 ଟଙ୍କା ରହିବ। ଠିକ୍ ଅଛି, ଜାଣିପାରିଲେ? 500 ଟଙ୍କା ଆପଣମାନେ ଫାଷ୍ଟ କାଟିବେ, ଦେନ୍ ଆପଣମାନଙ୍କ ଆକାଉଣ୍ଟକୁ ରିଟିନ୍ ଏକ୍ଜାମ୍ ପରେ 450 ଟଙ୍କା ରିଟର୍ଣ୍ଣ ପଳାଇ ଆସିବ। ଏବେ ଦେଖିବା କ'ଣ ନା ଆଫ୍ଟର ରିଟିନ୍ ଏକ୍ଜାମ୍ ପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା, ଦେନ୍ ଦେଖିବା SC, ST, girls. ଠିକ୍ ଅଛି, SC, ST and girls have to pay online fees କେତେ? 250 ଟଙ୍କା। ଆଫ୍ଟର ଏକ୍ଜାମ୍ ସେମାନଙ୍କୁ 250 ଟଙ୍କା ମିଳିଯିବ। ଦେଖନ୍ତୁ, ଅନରିଜର୍ଭ, OBC, EWS ମାନଙ୍କ ପାଇଁ କ'ଣ ରହିଲା ନା 500 ଟଙ୍କା ସିଏ ଦେବେ, ରିଟିନ୍ ଏକ୍ଜାମ୍ ପରେ 450 ଟଙ୍କା ତାଙ୍କୁ ରିଟର୍ଣ୍ଣ କରାଯିବ। ଆଉ SC, ST ଆଉ ଗାର୍ଲସମାନଙ୍କ ପାଇଁ 250 ଟଙ୍କା ସିଏ ଦେବେ, 250 ଟଙ୍କା ତାଙ୍କୁ ରିଟର୍ଣ୍ଣ କରାଯିବ। ଜାଣିପାରିଲେ ସମସ୍ତେ? ଏବେ ଦେଖିବା how to apply for RRB ALP recruitment 2023। ଦେଖିବା, ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିଦେବେ। ଠିକ୍ ଅଛି, www.rrb.com, click on register button, register କରିବେ। ତାପରେ ରେଜିଷ୍ଟ୍ରେସନ୍ କରିବେ। ତାପରେ କ'ଣ ନା enter the required details and complete the registration. Login using login ID and password. Enter details like name, qualification, photo, signature.
ଫିସ୍ ପେ କରିବେ, ତାପରେ ସବମିଟ୍ ବଟନ୍ରେ ମାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦେଖନ୍ତୁ, the notification and online application date for Assistant Loco Pilot exam, which can be called RRB ALP, ଠିକ୍ ଅଛି, RRB ALP, is not yet released officially, but the 2023 change notification is expected to come in July. ସବୁ ଆଜି ଯେଉଁ ଆମେ ଡିସ୍କସନ୍ କଲେ, ଏଇଟା ଅଫିସିଆଲି ନୋଟିଫିକେସନ୍ ନଥିଲା, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି। ଦେଖନ୍ତୁ କ'ଣ କ'ଣ ଆସିବ। ଦେଖନ୍ତୁ, 80%ର ପସିବିଲିଟି ମୁଁ ଆପଣମାନଙ୍କୁ ଦେଇଦେଉଛି, ଠିକ୍ ଅଛି। ଆଉ 20% ଯାହା ଚେଞ୍ଜ ହେବ ହେବ, ଜାଣିପାରିଲେ? ଆଉ ଜୁଲାଇ ମାସରେ ଏଇଟା କମିଂ ହେବ, ଠିକ୍ ଅଛି। ଜୁଲାଇ ମାସରେ ଏଇ ପୋଷ୍ଟଟି ଆସିବ, ଜାଣିପାରିଲେ? ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଛୋଟିଆ ନୋଟିଫିକେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଯେଉଁମାନେ ବି RRB ALP ଦେବାକୁ ଚାହୁଁଛନ୍ତି, ସେମାନେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, ଯାହାଦ୍ୱାରା କ'ଣ ନା ସେତେବେଳକୁ ତାଙ୍କୁ ଆଉ କୌଣସି ପ୍ରକାର କଷ୍ଟ ହେବ ନାହିଁ। ତାଙ୍କର କୋର୍ସ ଇଜିଲି ସରିଯିବ ଆଉ ସିଲାବସ୍ ବି ମଧ୍ୟ କଭର୍ ହେଇଯିବ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।